ନିର୍ବାଚନ ପୂର୍ବରୁ ଜବତ ହୋଇଛି କୋଟି କୋଟି ଟଙ୍କା। ଭାରତର ନିର୍ବାଚନ କମିଶନଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଦିନ ବିପୁଳ ପରିମାଣର ଟଙ୍କା ଜବତ ହେଉଛି। ଏଯାଏଁ 4650 କୋଟି ଟଙ୍କା ଜବତ ହୋଇସାରିଲାଣି। ଓଡ଼ିଶାରେ କେବଳ 107 କୋଟି ଟଙ୍କା ଜବତ ହୋଇଛି। ଦୁର୍ନୀତି ଓ ଅନିୟମିତତାକୁ ଧରିବା ଲାଗି ଚଢ଼ାଉ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। 2019 ମସିହାରେ ଜବତ ଟଙ୍କାର ପରିମାଣ ଥିଲା 1280 କୋଟି। ଚଳିତ ବର୍ଷ ଏହାର ପରିମାଣ ଖୁବ୍ ଅଧିକ ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଥମୁନି ଛାତ୍ର ଆନ୍ଦୋଳନ। ଯୁକ୍ତ 3 ପ୍ରଥମ ବର୍ଷ ସେମିଷ୍ଟାର ପରୀକ୍ଷା ତାରିଖ ଘୁଞ୍ଚାଇବା ଲାଗି ପିଲାଙ୍କ ଦାବି। ରେଜିଷ୍ଟ୍ରାର କାର୍ଯ୍ୟାଳୟ ସାମ୍ନାରେ ବିଭିନ୍ନ ବିଭାଗର ଶତାଧିକ ଛାତ୍ରଛାତ୍ରୀଙ୍କ ଧାରଣା। କଳା ବ୍ୟାଚ୍ ପିନ୍ଧି ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। 55 ଦିନର ପାଠପଢ଼ା ମଧ୍ୟରେ ସେମିଷ୍ଟାର ତାରିଖ ଘୋଷଣା ହେବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କ୍ରିପ୍ଟୋ କରେନ୍ସି ବିନିଯୋଗ ନାଁରେ 15 କୋଟି ଟଙ୍କାର ଠକେଇ ଅଭିଯୋଗ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ସଂସ୍ଥାର ମୁଖ୍ୟ ସମେତ ଦୁଇ ଅଭିଯୁକ୍ତ ଗିରଫ। ଟଙ୍କାର ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଠକୁଥିଲେ ଅଭିଯୁକ୍ତ ଦ୍ୱୟ। ପୁରୀ, ଭୁବନେଶ୍ୱର, ସମ୍ବଲପୁର ସମେତ ଅନେକ ଜାଗାରୁ ଲୋକଙ୍କଠାରୁ 15 କୋଟି ଟଙ୍କା ଲୁଟିଥିବା ସୂଚନା। ପ୍ରକାଶ ପାଇଲା ୟୁପିଏସ୍ସି 2023 ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଓଡ଼ିଶା ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଡି ଅନନ୍ୟା ରେଡ୍ଡି। ଚତୁର୍ଥରେ ସିଦ୍ଧାର୍ଥ ରାଜକୁମାର ଥିବାବେଳେ ପଞ୍ଚମରେ ରୁହାନି ରହିଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କ ପାଇଁ ବଢ଼ିଲା ଅଡୁଆ। ପତଞ୍ଜଳିର ମିଥ୍ୟା ବିଜ୍ଞାପନ ପ୍ରଚାର କରିବା ମାମଲାରେ ବାବା ରାମଦେବଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଥର ପାଇଁ ଉଭୟ କୋର୍ଟରେ ବିନା ସର୍ତ୍ତରେ କ୍ଷମା ମାଗିଥିଲେ ମଧ୍ୟ ଅଦାଲତ ସେମାନଙ୍କ କ୍ଷମା ପ୍ରାର୍ଥନାକୁ ଖାରଜ କରିଦେଇଛି। ଏପ୍ରିଲ 23 ତାରିଖରେ ପୁଣି ଥରେ କୋର୍ଟରେ ହାଜର ହେବେ ପତଞ୍ଜଳି ମୁଖ୍ୟ ବାବା ରାମଦେବ ଓ ଆଚାର୍ଯ୍ୟ ବାଲକୃଷ୍ଣ।